ରନ୍ଧା ତେଲକୁ ପୁନର୍ବାର ବ୍ୟବହାର କରୁଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ସାଧାରଣତଃ ଭାରତୀୟମାନେ ଯେକୌଣସି ରୋଷେଇ କରିବା ସମୟରେ ତେଲ ବ୍ୟବହାର କରିଥାନ୍ତି। ଏହି ତେଲର ଉପଯୋଗ ଭିନ୍ନ ଭିନ୍ନ ଉପାୟରେ ହୋଇଥାଏ। ଏମିତି ବି କିଛି ବ୍ୟକ୍ତିବିଶେଷ ଥାଆନ୍ତି, ଯେଉଁମାନେ ଖାଦ୍ୟ ରାନ୍ଧିବା ବେଳେ ବ୍ୟବହୃତ ତେଲକୁ ପୁନର୍ବାର ବ୍ୟବହାର କରିଥାନ୍ତି। ତେବେ ପ୍ରଶ୍ନ ଉଠୁଛି, କ'ଣ ତେଲ ପୁନର୍ବାର ବ୍ୟବହାର କରିବା ଉଚିତ କି? କହି ରଖୁଛୁ ଯେ ବ୍ୟବହୃତ ତେଲକୁ ପୁଣି ଥରେ ବ୍ୟବହାର କରିବା ଦ୍ୱାରା ଏହା ସ୍ୱାସ୍ଥ୍ୟ ପ୍ରତି ଅତ୍ୟନ୍ତ ହାନିକାରକ ହୋଇଥାଏ। ଏହାଦ୍ୱାରା ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଥରେ ବ୍ୟବହୃତ ହୋଇସାରିଥିବା ପୋଡ଼ା ତେଲକୁ ପୁଣି ଥରେ ବ୍ୟବହାର କରିବା ଦ୍ୱାରା ଫ୍ରି ରାଡିକାଲ୍ସ ସୃଷ୍ଟି ହୋଇଥାଏ, ଯାହାକି ଇନଫ୍ଲାମେସନ ଭଳି ରୋଗ ସୃଷ୍ଟି କରିପାରେ। ତେଲକୁ ଦ୍ୱିତୀୟ ଥର ବ୍ୟବହାର କରିବା ଦ୍ୱାରା ଏଥେରୋସ୍କ୍ଲେରୋସିସ୍ ଭଳି ସମସ୍ୟା ମଧ୍ୟ ଦେଖାଦେଇପାରେ, ଯାହାଦ୍ୱାରା ଧମନୀ ବ୍ଲକ୍ ହେବାର ଆଶଙ୍କା ରହିଥାଏ। ଫଳରେ ରକ୍ତ ସଞ୍ଚାଳନ ପ୍ରଭାବିତ ହୁଏ। ଗୋଟିଏ ତେଲକୁ ବାରମ୍ବାର ବ୍ୟବହାର କରିବା ଦ୍ୱାରା ଏହା ଶରୀରରେ କୋଲେଷ୍ଟ୍ରଲର ମାତ୍ରା ବଢ଼ାଇଥାଏ। ଖାଲି ସେତିକି ନୁହେଁ, ହୃଦଘାତ ଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ଆସିଡିଟି, ଅଲଜାଇମର ଏବଂ ଗଳାରେ ସମସ୍ୟା ଭଳି ରୋଗ ଦେଖାଦେବାର ଆଶଙ୍କା ଥିବା ନେଇ ବିଶେଷଜ୍ଞ ସତର୍କ କରାଇଛନ୍ତି। ଦେଖିବାକୁ ଗଲେ ଥରେ ବ୍ୟବହାର ହେଉଥିବା ତେଲକୁ ପୁନର୍ବ୍ୟବହାର କରିବା ଅନୁଚିତ। କିନ୍ତୁ ତେଲ ପୁନଃ ବ୍ୟବହାର ଉପଯୋଗୀ କି ନୁହେଁ, ତାହା ଆପଣ ତେଲକୁ କିପରି ବ୍ୟବହାର କରୁଛନ୍ତି ସେ ଉପରେ ନିର୍ଭର କରେ।